ଜୟ ଜଗନ୍ନାଥ। ଫାଇନାଲି ଇଗ୍ନୋ ଡିଷ୍ଟାନ୍ସ ବିଏଡ଼୍ରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆଉଟ୍ ହୋଇସାରିଛି। ଆର୍ ସି ଭୁବନେଶ୍ୱର ଆଉ ଆର୍ ସି ରାଇରଙ୍ଗପୁର କମ୍ବାଇଣ୍ଡ ଅଛି। ତ ଡିଟେଲ୍ସ ଦେଖିବା। ଫାଷ୍ଟ ଆମେ କଟ୍ ଅଫ୍ ଦେଖିନେବା। ଯଦି ଆମେ ଜେନେରାଲରେ କଟ୍ ଅଫ୍ ଦେଖିବା, ତ ଜେନେରାଲରେ ଆମର କଟ୍ ଅଫ୍ ଯାଇଛି। ଏଇଟା ରହୁଛି ଟୋଟାଲ୍ ଲିଷ୍ଟ, ବୋଥ୍ ଆର୍ ସି ରାଇରଙ୍ଗପୁର ଆଉ ଆର୍ ସି ଭୁବନେଶ୍ୱରର। ଯଦି ଆମେ ଟୋଟାଲ୍ କଟ୍ ଅଫ୍ ଦେଖିବା, 79, 79, 310, ଟୋଟାଲି 310 ପିଲା ବଛା ହେଇଛନ୍ତି। 79 ପର୍ଯ୍ୟନ୍ତ ଯାଇଛି କଟ୍ ଅଫ୍। ତା ସତ୍ତ୍ୱେ ବି 79ରେ ବି ଆହୁରି ମଧ୍ୟ ପିଲାମାନେ ଅଛନ୍ତି ୱେଟିଂରେ, ଯେଉଁମାନଙ୍କର ଯେଉଁଟାକି ଆମର ୟୁଜି ମାର୍କକୁ ନେଇକି ସେଇଟା ଆମର ତଳକୁ ତଳେ ସେମାନେ ଅଛନ୍ତି। ମାର୍କ ସେମ୍ ଅଛି, ଏଣ୍ଟ୍ରାନ୍ସ ମାର୍କ ସେମ୍ ଅଛି, ସେଥିପାଇଁ ସେମାନଙ୍କର ୟୁଜି ମାର୍କକୁ ଦେଖାହେଇଛି ଟାଇ ବ୍ରେକିଂ ପାଇଁ। ତ ବର୍ତ୍ତମାନ ଏଇଟା ରହୁଛି ୱେଟିଂ ଲିଷ୍ଟ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ଯଦି ସେମାନଙ୍କର କିଛି ସିଟ୍ ଭ୍ୟାକେଣ୍ଟ ରହିଲା, ଯଦି ଆଡ଼ମିସନ୍ ନ କରେ, ତ ନିଶ୍ଚିତ ରୂପରେ ୱେଟିଂରେ ଯେଉଁମାନେ ଅଛନ୍ତି ସେମାନଙ୍କର ଚାନ୍ସ ବନିଯିବ। ଏଇଟା ରହିଲା ୱେଟିଂ ଲିଷ୍ଟ। ବର୍ତ୍ତମାନ ଆମେ ଦେଖିବା ଓବିସି କାଟାଗୋରୀରେ। ଏଇଟା ରହୁଛି ଆମର ଓବିସି କାଟାଗୋରୀରେ। ଓବିସି କାଟାଗୋରୀ ଯଦି ଆମେ ଦେଖିବା, ଲାଷ୍ଟ ରହୁଛି 77, 76, 76। ଲାଷ୍ଟ କଟ୍ ଅଫ୍ ରହିଲା 76। 76ରେ ମଧ୍ୟ ବହୁତ ସାରା ପିଲାମାନେ ୱେଟିଂରେ ଅଛନ୍ତି, ଯେଉଁଥିପାଇଁ କହିଲି ୟୁଜି ମାର୍କ ବେସିସ୍ରେ ଟାଇ ବ୍ରେକିଂ ହେଇଛି। ଏଇଟା ସେମାନଙ୍କର ୱେଟିଂ ଲିଷ୍ଟ। 75 ପିଲାମାନେ ମଧ୍ୟ ୱେଟିଂରେ ଅଛନ୍ତି। 75, 75ରେ ମଧ୍ୟ ୱେଟିଂ, 74ରେ ମଧ୍ୟ ୱେଟିଂରେ ଅଛନ୍ତି। ତ ନେକ୍ସଟ ଦେଖିବା ଏସ୍ ସି କାଟାଗୋରୀରେ। ଦେନ୍ ବହୁତ ସାରା ଇନଫର୍ମେସନ୍ ରହୁଛି, ଲାଷ୍ଟକୁ ଜାଣିବା। ଦେଖ, ଏଇଟା ରହୁଛି ଟୋଟାଲି ଆମର ଓବିସିର ୱେଟିଂ ଲିଷ୍ଟ। ତାପରେ ଏସ୍ ସି କାଟାଗୋରୀ ଦେଖ। ଏସ୍ ସି କାଟାଗୋରୀ ଯଦି ଆମେ ଦେଖିବା, ଲାଷ୍ଟ କଟ୍ ଅଫ୍ 73, 73, 93 ପିଲା 73, 73ରେ ମଧ୍ୟ ୱେଟିଂରେ ଅଛନ୍ତି, ଯେଉଁଟାକି ଆମର ୟୁଜି ମାର୍କ ବେସିସ୍ରେ। ଏଇଟା ରହୁଛି ୱେଟିଂ ଲିଷ୍ଟ। ଦେନ୍ ତାପରେ ଆମେ ଦେଖିବା ଏସ୍ ଟି କାଟାଗୋରୀରେ। ଏଇଟା ରହୁଛି ଏସ୍ ଟି କାଟାଗୋରୀରେ। ଏସ୍ ଟି କାଟାଗୋରୀରେ ଆମର କଟ୍ ଅଫ୍ ଯାଇଛି 70। 70ରେ ମଧ୍ୟ ୱେଟିଂରେ ବି ଅଛନ୍ତି ପିଲାମାନେ। ତ ନେକ୍ସଟ ଏଇଟା ରହୁଛି EWS। EWSରେ ଯଦି ଦେଖିବା, 79ରୁ କଟ୍ ଅଫ୍ ରହିଛି 72। ଲାଷ୍ଟ କ୍ୟାଣ୍ଡିଡେଟ୍ 72। 72ରେ ବି ଅଛନ୍ତି, ୱେଟିଂରେ ବି ଅଛନ୍ତି, ୟୁଜି ମାର୍କ ବେସିସ୍ରେ ଟାଇ ବ୍ରେକିଂ ହେଇଛି। ନେକ୍ସଟ ଦେଖିବା ପିଏଚ୍। ପିଏଚ୍ ଯଦି ଦେଖିବା, 50 ଯାଇଛି। ପିଏଚ୍ରେ ଯାଇଛି 50 ମାର୍କ, 50 ମାର୍କ ଯାଇଛି last cut off, category wise ରହିଛି। ତ ନିଶ୍ଚିତ ରୂପରେ ଏଇଟା ରହୁଛି ତୁମର merit list, final merit list। ବର୍ତ୍ତମାନ ଦେଖ କ'ଣ କରିବା ପାଇଁ ପଡ଼ିବ। ପୂର୍ବ ନୋଟିଫିକେସନ୍ରେ ତ ମେନସନ୍ ଥିଲା କି ଅନଲାଇନ୍ କାଉନସେଲିଂ ହେବ, ତ ଏଥିରେ ତ ସେମିତି କିଛି ମେନସନ୍ ନାହିଁ। କିନ୍ତୁ ପେମେଣ୍ଟ କରିବା ପାଇଁ ଗୋଟେ ଲିଙ୍କ୍ ଆସିବ, ଯେଉଁଟାକି 6 ଅଗଷ୍ଟରୁ 7 ଦିନ, that is on or before 14 August, 14 August ଭିତରେ ପେମେଣ୍ଟ କରିବା ପାଇଁ ପଡ଼ିବ ସିଟ୍ କନଫର୍ମ ପାଇଁ। ତା ସହିତ ଯଦି ପେମେଣ୍ଟ ନ କରୁଛ, ତ ନିଶ୍ଚିତ ରୂପରେ ମେରିଟ୍ରେ ନାଁ ଥିଲେ ମଧ୍ୟ ଆଉ ତୁମମାନଙ୍କୁ ଚାନ୍ସ ମିଳିବ ନାହିଁ। ଯେଉଁମାନେ ୱେଟିଂରେ ଅଛନ୍ତି ସେମାନଙ୍କୁ ଚାନ୍ସ ମିଳିବ। ଇମେଲରେ ହିଁ ସେ ଲିଙ୍କଟା ଆସିବ। ଦେନ୍ ପେମେଣ୍ଟ ରହୁଛି, ଦେଖ, 60,700 ରହୁଛି ପ୍ରୋଗ୍ରାମ୍ ଫି ଟୋଟାଲି, ମାନେ 60,000 ଟଙ୍କା ରହୁଛି ତୁମର ପ୍ରୋଗ୍ରାମ୍ ଫି, ଆଉ 300 ଟଙ୍କା ରହୁଛି ଗୋଟେ ରେଜିଷ୍ଟ୍ରେସନ୍ ଫି, ଆଉ ଗୋଟେ 400 ଟଙ୍କା ରହୁଛି ଡେଭଲପମେଣ୍ଟ ଫି। ଟୋଟାଲି 60,700 ଟଙ୍କା। ତାପରେ ଯେଉଁମାନେ ୱେଟିଂରେ ଅଛନ୍ତି, ଯଦି ସିଟ୍ ଭ୍ୟାକେଣ୍ଟ ରହୁଛି ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ପରେ, ତାହେଲେ ସେମାନଙ୍କୁ ଚାନ୍ସ ମିଳିବ। ନେକ୍ସଟ ଦେଖ, ଯେଉଁଟାକି ଆମର ଷ୍ଟଡି ସେଣ୍ଟର ବାଛିବା ପାଇଁ all the candidate in the merit list, ଯେଉଁମାନେ କନଫର୍ମରେ ଅଛନ୍ତି ବା ୱେଟିଂରେ ଅଛନ୍ତି, ସେମାନଙ୍କୁ ଏଇ ଗୁଗୁଲ୍ ଲିଙ୍କ୍, ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କରେ 14 ଅଗଷ୍ଟ ରାତି 12ଟା ଭିତରେ ସେମାନଙ୍କୁ ତାଙ୍କର ଚଏସ୍ ଫିଲିଂ କରିବା ପାଇଁ ପଡ଼ିବ ପ୍ରିଫରେନ୍ସ ୱାଇଜ୍, ଯେଉଁଟାକି ଆମର ଏଇ ଯେଉଁ ଲର୍ଣ୍ଣର ସପୋର୍ଟିଂ ସେଣ୍ଟର ରହିଛି ସବୁ ଆର୍ ସି ରାଇରଙ୍ଗପୁର ଅଣ୍ଡରରେ, ତାପରେ ଆର୍ ସି ଭୁବନେଶ୍ୱର ଅଣ୍ଡରରେ ଯେଉଁ 13ଟା ରହିଛି ଆମର ଷ୍ଟଡି ସେଣ୍ଟର, ତ ସେଇ ଅନୁସାରେ ଆମକୁ ପ୍ରିଫରେନ୍ସ ଦେବାକୁ ପଡ଼ିବ, ବୁଝିହେଲା? ଆଉ ଯଦି ପ୍ରିଫରେନ୍ସ ନ ଦେବା, ତ ନିଶ୍ଚିତ ରୂପରେ ଆମକୁ କେଉଁଠି ଆଲର୍ଟ ହେବ ଆମେ କହିପାରିବାନି, ବୁଝିଲା କି ନାହିଁ? ଆଉ ତା ସହିତ ଗୋଟେ କଥା ମନେ ରଖ, ଯଦି ଆମକୁ ଏଇ ଯେଉଁ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଦେଇସାରିଲା ପରେ ଆମକୁ ମେରିଟ୍ ବେସିସ୍ରେ ଆମକୁ ଧରାଯାଉ ଗୋଟେ ଷ୍ଟଡି ସେଣ୍ଟରରେ ଧରାଯାଉ ଅଧିକ ପିଲା ହେଇଗଲେ, ସେଠି ସେମାନେ ମେରିଟ୍ ବେସିସ୍ରେ ସେମାନଙ୍କୁ ପିଲାମାନଙ୍କୁ ଆଲର୍ଟ କରିବେ, ବୁଝିହେଲା? 14 ତାରିଖ ରହୁଛି ଲାଷ୍ଟ ଡେଟ୍। ଏଇ ଲିଙ୍କ୍ ମାଧ୍ୟମରେ, ଏଇ ଗୁଗୁଲ୍ ଫର୍ମ ମାଧ୍ୟମରେ ଆମକୁ ଷ୍ଟଡି ସେଣ୍ଟର ବାଛିବା ପାଇଁ ପଡ଼ିବ, ବୁଝିଲା? ବୋଥ୍ କନଫର୍ମ ଆଉ ୱେଟିଂ ଲିଷ୍ଟ।
Next, allotment of study center is strictly based on merit list, merit subject to availability of seat. ସିଟ୍କୁ ନେଇକି ମେରିଟ୍ ଅନୁସାରେ ଆମକୁ ଷ୍ଟଡି ସେଣ୍ଟର ଆଲଟ୍ କରାହେବ। List of study center under IGNOU RC Bhubaneswar, RC Rairangpur. ତ ଏଇଟା ରହୁଛି ଷ୍ଟଡି ସେଣ୍ଟରର ଲିଷ୍ଟ ରହିଛି। ଆଉ ଯାହା ବି କିଛି କମ୍ୟୁନିକେସନ୍ ତୁମମାନଙ୍କୁ କରାଯିବ, ନିଶ୍ଚିତ ରୂପରେ ଯେଉଁ ମେଲ୍ ID ଦେଇଛ, ସେଇ ମେଲ୍ ଆଇଡ଼ିକୁ ତୁମର ଇନଫର୍ମେସନ୍ ଯିବ। ଆଉ ଏଇଟା ରହୁଛି ଅଫିସିଆଲ୍ ମେଲ୍ ID। ଆଉ କୌଣସି ଅନ୍ୟ କୌଣସି ମେଲ୍ ID ମାଧ୍ୟମରେ ଗ୍ରହଣୀୟ ନୁହେଁ। Communication made to any other email ID shall not be considered. ବୁଝିହେଲା? ଯାହା କିଛି ଡାଉଟ୍ ଏଇ ଇମେଲ୍ରେ ତୁମେ ମେଲ୍ କରିପାରିବ। Information given in the application form and the supporting documents will be examined and verified at multiple stages. If at any stage it is found the information documents provided by any of the candidates is false, ବା ଯଦି କିଛି ଏପଟ ସେପଟ ଭୁଲ ଭାଲ ଡକୁମେଣ୍ଟ ଦେଇଛ, ନିଶ୍ଚିତ ରୂପରେ ଆଡ଼ମିସନ୍ ତ କ୍ୟାନସଲ୍ ହେଇଯିବ, ଯାହା ବି ପେମେଣ୍ଟ କରିଛ ସେଟା ବି ବାଜ୍ୟାପ୍ତ ହେଇଯିବ, ସେଟା ବି ଆମକୁ ଆଉ ମିଳିନପାରେ। ବୁଝିହେଲା? ତ ସେ ଅନୁସାରେ ଯଦି ଡକୁମେଣ୍ଟ ଓକେ ଅଛି, ମେରିଟ୍ ଲିଷ୍ଟରେ ଅଛି, ତାହେଲେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ମେଲ୍କୁ ଆସିଯିବ ଲିଙ୍କ୍। ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କ୍ ଆସିନି। ଲିଙ୍କ୍ ଆକ୍ଟିଭ ଲିଙ୍କ୍ ଯେତେବେଳେ ଆସିଯିବ, ସେଇ ଲିଙ୍କ୍ରେ ଯାଇକି ଆମମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ବାକି କାଉନସେଲିଂର ଡିଟେଲ୍ସ ସେମିତି କିଛି ଦିଆହେଇନି, ଅନଲାଇନ୍ ହେବ କି ଅଫଲାଇନ୍ ହେବ। କିନ୍ତୁ ପୂର୍ବରୁ ଆମକୁ କୁହାଯାଇଥିଲା ଅନଲାଇନ୍ରେ। ଏଠି ବି ଲେଖା ହେଇଛି ମଲ୍ଟିପୁଲ୍ ଷ୍ଟେଜେସ୍। ମଲ୍ଟିପୁଲ୍ ଷ୍ଟେଜ୍ରେ ଆମର କ'ଣ ହେବ? କାଉନସେଲିଂ ହେବ ବା ଡକୁମେଣ୍ଟ ଭେରିଫିକେସନ୍ ହେବ। ନିଶ୍ଚିତ ରୂପରେ ୟା ପରେ ମଧ୍ୟ ଆଉ ଗୋଟେ ନୋଟିଫିକେସନ୍ ଆସିପାରେ ବା ତୁମର ମେଲ୍କୁ ମଧ୍ୟ କିଛି ଇନଫର୍ମେସନ୍ ଆସିଯିବ। ତ ସେ ଅନୁସାରେ ମେଲ୍ ଚେକ୍ କରୁଥାଅ। ଆଉ ଯାହା ଏଇଟା ରହିଲା ଆମର ଫାଇନାଲ୍ ମେରିଟ୍ ଲିଷ୍ଟ।